ଆଜି ଆମେ ସବୁଠାରୁ ଇଣ୍ଟରେଷ୍ଟିଂ, ଯେଉଁଟା ସମସ୍ତଙ୍କ ପାଇଁ କୌତୁହଳପ୍ରଦ, ସମସ୍ତେ ଜାଣିବାକୁ ଇଚ୍ଛା କରନ୍ତି, ବିବାହ ରେଖା, ଲଭ୍ ମ୍ୟାରେଜ୍ ରେଖା କାହାକୁ କୁହନ୍ତି, ସେଇ ବିଷୟରେ ଜାଣିବା। ଲଭ୍ ମ୍ୟାରେଜ୍ ବା ପ୍ରେମ ବିବାହ ସାଧାରଣତଃ କହନ୍ତି। ପ୍ରେମ ବିବାହ, ଲଭ୍ ମ୍ୟାରେଜ୍ ରେଖା କାହାକୁ କୁହନ୍ତି ଜାଣିବା। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତର ବୁଢ଼ା ଆଙ୍ଗୁଠି ବା ଥମ୍ବ ଏବଂ ଜୀବନ ରେଖା ବା ଲାଇଫ୍ ଲାଇନ୍ ମଝିରେ ଥିବା ମାଂସାଳ କ୍ଷେତ୍ରକୁ ଶୁକ୍ର କ୍ଷେତ୍ର କୁହାଯାଏ। ଚିତ୍ରରେ ଦେଖନ୍ତୁ, ଏଇଟା ହେଉଛି ବୁଢ଼ା ଆଙ୍ଗୁଠି ବା ଥମ୍ବ। ଏଇ ଯେଉଁ ରେଖାଟି ବୁଢ଼ା ଆଙ୍ଗୁଠି ସନ୍ଧି ଆଉ ବିଶି ଆଙ୍ଗୁଠି ମଧ୍ୟରୁ ଏଇଟା ଏମିତି ବାହାରିକିରି ଆମର କଚଟି ପାଖକୁ ଆସିଛି, ରିଷ୍ଟ ପାଖକୁ ଆଇଛି, ସେଟାକୁ ଲାଇଫ୍ ଲାଇନ୍ ରେଖା କହନ୍ତି, ଆୟୁ ରେଖା ଯାହାକୁ କହନ୍ତି। ବୁଢ଼ା ଆଙ୍ଗୁଠି ଓ ଆୟୁ ରେଖା ମଝିରେ ଗୋଟେ କ୍ରସ୍ ଚିହ୍ନ ଅଛି, ଛକି ଚିହ୍ନ ଯାହାକୁ କହନ୍ତି। ଆପଣ ତାକୁ ଯୁକ୍ତ ଚିହ୍ନ କିମ୍ବା କ୍ରସ୍ ଚିହ୍ନ କହିବେ। ଛକି ଚିହ୍ନ ନୁହଁ ତ, ସେଟା ଗୋଟେ ହେଉଛି ଯୁକ୍ତ ଚିହ୍ନ, ନହେଲେ କ୍ରସ୍ ଚିହ୍ନ। ସିଧା ସମାନ୍ତରାଳ ଥିବ ରେଖା, ସିଧା ଉପରକୁ ତଳକୁ ଥିବ। ଏମିତିଆ ରେଖା ଯାହାର ହାତରେ ଅଛି, ତାକୁ ଏହାକୁ ପ୍ରେମ ବିବାହ ବା ଲଭ୍ ମ୍ୟାରେଜ୍ ରେଖା କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ସାଧାରଣତଃ ଏହାକୁ ଅସାମାଜିକ ବିବାହର ଆଖ୍ୟା ଦିଆହେଇଥାଏ, କାରଣ ଏହି ରେଖା ଥିବା ଲୋକଙ୍କ ବିବାହ ଜାତି, ଧର୍ମ, ଉଚ୍ଚ ନୀଚ, ସଂସ୍କୃତି, ଧନୀ ଗରିବ କି ବୈବାହିକ ନିୟମକୁ ସମ୍ପୂର୍ଣ୍ଣ ବା କିଛି ମାତ୍ରାରେ ଉଲ୍ଲଂଘନ କରିଥାଏ। ମାନେ ନିଜ ସମାଜ, ଜାତି, କାଷ୍ଟ ବାହାରେ ବିବାହ ଥିଲେ ଏହି ପ୍ରକାର ରେଖା ଥାଏ। ଆଉ ଅନ୍ୟ ଜାତିରେ ଠିକ୍ ଭାବରେ ଧର ବିବାହ ହେଇନଥିବ, କେଉଁମାନେ ଧର ମନ୍ଦିରରେ ବିବାହ କରିବେ, ପଳେଇକିରି ବିବାହ କରନ୍ତି, ସେମାନଙ୍କର ହାତରେ ଏହି ପ୍ରକାର ରେଖା ଥାଏ। ବନ୍ଧୁଗଣ, ଆଉ ଲଭ୍ ମ୍ୟାରେଜ୍ ରେଖା ଆଉ ବି ସେଇ ରେଖାର 2-3 ପ୍ରକାର ଭେରାଇଟି ଅଛି, ଆଗକୁ ଜାଣିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।